ରାତି ଆଜି 10ଟା ବାଜିଲାଣି, ଏପର୍ଯ୍ୟନ୍ତ ତୁଳସୀର ଦେଖା ନାହିଁ। ସେ ଆଜି ଆସୁ, ତା ସହିତ ମୋର ଗୋଟେ ଫଇସଲା ହବ। ସେ ପୁଣି କଲେଜକୁ ପାଠ ପଢ଼ିବାକୁ ଯିବ, ତା ନହେଲେ ସେ ଇନ୍ସପେକ୍ଟର କମିନାକୁ ମ୍ୟାରେଜ କରିବ। Stand there!
Daddy.
ମତେ ଆଗେ କହ, ଏତେ ରାତି ପର୍ଯ୍ୟନ୍ତ ତୁ ଥିଲୁ କୋଉଠି?
ଦେଖନ୍ତୁ sir.
Shut up! Hold your tongue. Otherwise, I will kill you. ଆବେ, ତୋର ଏତେ ସାହସ, ତୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଶୁତୋଷ ମର୍ଦ୍ଦରାଜ ଝିଅକୁ ଭଲ ପାଇବାକୁ ସାହସ କଲୁ କେମିତି ବେ? ଆବେ, ତା ପାଦ ସହ ପାଦ ମିଶାଇ ଚାଲିବାକୁ ସାହସ କଲୁ କେମିତି?
ଡାଡି!
ଚୁପ୍ କର, ଚୁପ୍ କର। ତୁ ଡାକନା, ଡାକନା ମତେ ଡାଡି ବୋଲି। ତୋ ମମି ଚାଲିଗଲା ପରେ ତୋ ଭାଇ ଭଉଣୀ ଦି ଜଣଙ୍କୁ ସାବତ ମାର କୋପ ଦୃଷ୍ଟିରୁ ମୁଁ ତମକୁ ବଞ୍ଚେଇ ରଖିଲି। ଆରେ, ମାର ସ୍ନେହ, ବାପାର ଶାସନ ଦେଇ ତମ ଥରିଲା ହାତକୁ ଧରି ବାଟ ଚାଲିବା ଶିଖେଇଲି। ହେଲେ ଆଜି ତୁ ଏକା ଏକା ସଂସାର ବାଟରେ ଚାଲିବାର ନିଷ୍ପତ୍ତି ନେଇଗଲୁ। ଖସି ପଡ଼ିବୁ ତୁ।
ପ୍ଲିଜ୍ ସାର୍, ଦେଖନ୍ତୁ, ମୁଁ ମାନୁଛି ଆପଣଙ୍କୁ ନ ଯାଇ ଗୋଟେ ବହୁତ ବଡ଼ ଭୁଲ କରିଛି। ହେଲେ ସାର୍, ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ଝିଅ ତୁଳସୀକୁ ମୁଁ ଜୀବନରେ କେବେ ବି ଦୁଃଖ ଦେବିନି। ପ୍ଲିଜ୍ ସାର୍, ଆପଣ ମୋ ଭଲ ପାଇବାକୁ ପାଦରେ ଦଳି ଦିଅନ୍ତୁ ନାହିଁ।
ହଁ ଡାଡି, ମୁଁ ଅମିତକୁ ଭଲ ପାଏ। ସାତ ଜନ୍ମ ଯାଏ ତାଙ୍କ ସହିତ ଜୀବନ ସାଥୀ ହେଇ ରହିବି ବୋଲି ମୁଁ ତାଙ୍କୁ କଥା ଦେଇସାରିଛି। ଡାଡି, ଥରିଲା ପାଦରେ ଶିଉଳି ଲଗା ପାହାଚରେ ମୁଁ ତମ ହାତ ଧରି ବାଟ ଚାଲିବା ଶିଖିଛି। ହେଲେ ସଂସାର ହାଟରେ ସଉଦା କରିବାର ଦାୟିତ୍ୱଟା ମତେ ବାଛି ନେବାକୁ ପଡ଼ିବ। ଆଉ ସେଇଥିପାଇଁ ଅମିତକୁ ମୁଁ ଜୀବନ ସାଥୀ ରୂପେ ଗ୍ରହଣ କରିଛି। ଆମେ ଦୁହେଁ ମନ୍ଦିରରେ ବିବାହ କରିସାରିଛୁ।
Oh, you! Ashutosh ମର୍ଦ୍ଦରାଜର ଝିଅ ହାଟ ସଉଦା ପାଇଁ ଆଉ ଜଣେ ହାଟୁଆର ହାତ ଧରି ଚାଲିଗଲା। ହେଲେ ଆଶୁତୋଷ ମର୍ଦ୍ଦରାଜ ବାଟ ମଝିରେ ହାଟ ବସେଇ ହଜି ଯାଇଥିବା ଝିଅକୁ ଖୋଜି ଖୋଜି ନିଜ ଗାଲରେ ଶକ୍ତ ଚାପୁଡ଼ା ମାରି ହେଇ ଧିକ୍କାର କରି କହୁଛି, ହେ ଆଶୁତୋଷ ମର୍ଦ୍ଦରାଜ, ତୁ ଗୋଟେ ଅଯୋଗ୍ୟ ବାପ, ଅଯୋଗ୍ୟ ବାପ।
ନାଇଁ ଡାଡି।
ଅଯୋଗ୍ୟ ବାପ।
ନାଇଁ ଡାଡି, ନାଇଁ। ମୋ ସୁନା ଡାଡିଟା ପରା, ନିଜକୁ ମୋ ପାଖରେ ଏତେ କଷ୍ଟ ଦିଅନି।
ପ୍ଲିଜ୍ ସାର୍, ଆପଣଙ୍କର ମୋ ଉପରେ ଭରସା ନାହିଁ? ମୁଁ ପାଠ ପଢ଼ିନି ନା ଉଚ୍ଚଶିକ୍ଷିତ ନୁହେଁ? ଆପଣ ଏମିତି ଜିଦ୍ କରୁଛନ୍ତି କାହିଁକି?
ଏଇଥିପାଇଁ ଯେ ମୋର ଅନୁମାନ ଯଦି ସତ ହେଇଥାଏ, ତମେ ନିଶ୍ଚୟ ଦୁର୍ଗାଦତ୍ତ ଚମ୍ପତ ରାୟର ପୁଅ, ଯେ ନିଜର ଟିକେ ମିଛ ଅହମିକା ପାଇଁ କାହାକୁ ଗୁଳି କରିଦେଇପାରେ, କାହାକୁ ମାରି ଦେଇପାରେ। କାଲି ହୁଏତ ମୋ ଝିଅକୁ ନ। It is quite impossible. It is quite impossible. ଚୁପଚାପ ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା କହୁଛି।
ଡାଡି,
ତା ନହେଲେ ମୁଁ ଏଇ ମୁହୂର୍ତ୍ତରେ ସୁଟ୍ କରିଦେବି।
ନାଇଁ ଡାଡି।
ନାଇଁ, ତମମାନଙ୍କୁ ନୁହଁ, ତମମାନଙ୍କୁ ନୁହଁ, ମୁଁ ଆଜି ନିଜକୁ ନିଜେ ସୁଟ୍ କରିଦେବି।
ନାଇଁ ଡାଡି, ନାଇଁ। ଆପଣଙ୍କ ଆଖିରେ ମୁଁ କେବେ ଲୁହ ଦେଖିପାରିବିନି। ଅମିତ, ତମେ ଏଠୁ ଚାଲିଯାଅ। ମୁଁ ତମକୁ ଚିହ୍ନେ ନା କି ଜାଣେ ନା। ଚାଲିଯାଅ ଏଠୁ, ଚାଲିଯାଅ। ଡାଡି, ପିନ୍ଧିଥିବା ସିନ୍ଦୁରକୁ ମୁଁ ତ ମୋ ନିଜ ହାତରେ ପୋଛି ପାରିବିନି। ଦୟାକରି ଆପଣ ମୋ ମଥାରୁ ସିନ୍ଦୁର ପୋଛି ଦିଅନ୍ତୁ। ପୋଛି ଦିଅନ୍ତୁ ଡାଡି, ପୋଛି ଦିଅନ୍ତୁ।
ହଁ, ମୁଁ ପୋଛିଦେବି।
ତୁଳସୀ!
ଆଇ!
ସାବାସ ପ୍ରେମିକା, ସାବାସ। ତମକୁ ଦେଖି ଆଜି ମନେ ପଡୁଛି ମୋର ସେଇ ମାଙ୍କଡ଼ର ଗପ କଥା। ବିଚରା ମାଙ୍କଡ଼ଟା ନଈକୂଳର ଗଛ ଉପରେ ବସି ଅତି ଆନନ୍ଦରେ ଜାମୁକୋଳି ଖାଉଥାଏ। ହଠାତ୍ ହଠାତ୍ ତା ଆଖି ନଈରେ ଥିବା ସେ କୁମ୍ଭୀର ଉପରେ ପଡ଼ିଲା। ତାକୁ ନିଜର ବନ୍ଧୁ ଭାବି ତାକୁ ଜାମୁକୋଳି ଖାଇବାକୁ ଦେଲା। ହେଲେ ସେ ମାଙ୍କଡ଼ଟା ଭୁଲି ଯାଇଥିଲା ଯେ କୁମ୍ଭୀରଟା ଭାରି ସ୍ୱାର୍ଥପର ବୋଲି।
ଅମିତ!
ହଁ ତୁଳସୀ, ସେ କୁମ୍ଭୀର ତାକୁ ଘର ବୁଲେଇବ ନେଇ କହି ମଝି ନଈକି ନେଇଗଲା। ଆଉ ସେଠି ମାଙ୍କଡ଼ର ସେ କଲିଜା ମାଗିଲା। ସିଏ ସିନା ଖାଲି କଲିଜା ମାଗିଥିଲା, ହେଲେ ତମେ ଆଜି ମୋ କଲିଜାଟାକୁ ଟୁକୁରା ଟୁକୁରା କରିଦେଲ, ଟୁକୁରା ଟୁକୁରା କରିଦେଲ, ଟୁକୁରା। ଆସୁଛି ସାର୍, ହେଲେ ଗଲାବେଳେ ପଦେ କଥା କହିବି ସାର୍। ଯଦି ମୋ ପ୍ରେମ ଭଲ ପାଇବା ପବିତ୍ର ଆଉ ସତ ହେଇଥାଏ, ତାହେଲେ ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି, କେହି ଅଲଗା କରିପାରିବେନି, କେହି।
ଅମିତ, ଅମିତ!
ଫୁଲ ଆକାଶର ଜହ୍ନ, ଫୁଲ ଆକାଶର ଜହ୍ନ।
Eastern Opera, Eastern Opera, Eastern.